ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ ହୁଏ ଏହି ମହାନ ଗଣପର୍ବ। ସହର ହେଉ କି ଗାଁ, ଧନୀ ହେଉ କି ଗରିବ, ସମସ୍ତେ ଅପେକ୍ଷା କରିଥାନ୍ତି ଏହି ଦିନଟିକୁ, ଚାତକ ପରି ଅନାଇଥାନ୍ତି। ଗାଁଠୁ ଦୂରରେ ରହୁଥିବା ନିଜ ପରିବାର ସଦସ୍ୟମାନଙ୍କୁ ହଜାର ହଜାର କିଲୋମିଟର ଦୂରରେ ରହୁଥିବା ଲୋକଟି ଟାଣି ହୋଇ ଆସିଥାଏ ନିଜ ଗାଁ ମାଟିକୁ ଏହି ପର୍ବଟିକୁ ପରିବାର ସହିତ ମିଶି ପାଳନ କରିବା ପାଇଁ। ଏହି ନୂଆଖାଇ ପର୍ବରେ ଯୌଥ ପରିବାରମାନଙ୍କରେ ହୁଏ ପାରିବାରିକ ମହାମିଳନ। ଏମିତି ଏକ ପାରିବାରିକ ମହାମିଳନର ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭେଲା ଗ୍ରାମରେ। ଏହି ଗାଁର ଯୋଶୀ ପରିବାରର ପ୍ରାୟ 150 ଜଣ ସଦସ୍ୟ ଏକାଠି ଗୋଟିଏ ଛାତ ତଳେ ନବାନ୍ନ ଭକ୍ଷଣ କରିଛନ୍ତି। ପୂର୍ବପୁରୁଷ ଅମଳରୁ ଚାଲିଆସୁଥିବା ଏହି ପରମ୍ପରାକୁ ଆଜି ମଧ୍ୟ ଏହି ପରିବାରର ଦାୟାଦମାନେ ବଜାୟ ରଖିଛନ୍ତି। ଯୌଥ ପରିବାରରେ ଥାଇ ମଧ୍ୟ ସମସ୍ତ ମତଭେଦକୁ ଭୁଲି ଏହି ଦିନକୁ ପରିବାରର ସମସ୍ତ ସଦସ୍ୟ ଚାତକ ପରି ଅନାଇଥାନ୍ତି ବୋଲି ପରିବାର ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି।
ଏଇ ନୂଆଖାଇକୁ ସମସ୍ତେ ବର୍ଷ ସାରା ଚାତକ ଭଳି ଚାହିଁଥାନ୍ତି। ଯେଉଁମାନେ ବାହାରେ ଥାଆନ୍ତି, ନୂଆଖାଇରେ ନିଶ୍ଚିତ ଭାବରେ ଘରକୁ ଆସନ୍ତି। ନିଶ୍ଚିତ ଭାବରେ ସମସ୍ତେ ଘରକୁ ଫେରନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ନୂଆ ଖାଆନ୍ତି, ଭଗବାନଙ୍କୁ ପ୍ରଣାମ କରନ୍ତି, ବଡ଼ମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତି। ଏହି ଯେଉଁ ପର୍ବଟା ହେଉଛି, ମୋ ହିସାବରେ ଏଭଳି ପର୍ବ ଭାରତରେ ବୋଧେ ଏହା ଏକମାତ୍ର ପର୍ବ, ଯେଉଁଥିରେ ସମଗ୍ର ପରିବାର ଏକତ୍ରିତ ହୁଅନ୍ତି ଏବଂ ଏହି ପର୍ବର ମଜା ନିଅନ୍ତି। ଏଭଳି ପର୍ବ ବୋଧେ ଭାରତର ଅନ୍ୟ କୌଣସି ଜାଗାରେ ନାହିଁ।
ଯେ ନୂଆଖାଇ ତିହାର ଦିନ ଆମେ ପ୍ରାୟ ସମସ୍ତେ ଯୋଶୀ ପରିବାରର ଶତାଧିକ, 100ରୁ ଅଧିକ ନିଶ୍ଚିତ ଭାବରେ ଆମେ ଏକାଠି ହେଇକରି ଆମେ ନୂଆ ଖାଉଛୁ। ଆଉ ଆମର ସମଗ୍ର ପରିବାର ହିସାବ କରାଗଲେ ନିଶ୍ଚିତ ଭାବରେ ମୋଟାମୋଟି ଭାବରେ 130, 140, 150 ପାଖାପାଖି ଆମର ହେବେ।
ଚଳିତ ବର୍ଷ ଏହି ପରିବାରର ମୋଟ 125 ଜଣ ସଦସ୍ୟ ଏକାଠି ହୋଇ ନିର୍ଦ୍ଧାରିତ ସମୟରେ କୂଳ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନବାନ୍ନ ଭକ୍ଷଣ କରିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ କୁରେ ପତ୍ରରେ ସମସ୍ତେ ନବାନ୍ନ ଗ୍ରହଣ କରିବା ପରେ ସମସ୍ତେ ଏକାଠି ହୋଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ମହାପ୍ରଭୁଙ୍କ ନିକଟରେ କୃତଜ୍ଞତା ଜଣାଇବା ସହ ସମସ୍ତଙ୍କ ମଙ୍ଗଳ କାମନା କରି ପରସ୍ପର ସହିତ ଜୁହାର ଭେଟ ହୋଇ ସମସ୍ତେ ଏହି ପର୍ବର ଅଭିବାଦନ ଜଣାଇଥିଲେ। ପୂର୍ବପୁରୁଷରୁ ଚାଲି ଆସୁଥିବା ଏହି ପରମ୍ପରାକୁ ଆଜି ମଧ୍ୟ ଜୀବିତ ରଖିଥିବାରୁ ପରିବାରର ବରିଷ୍ଠ ସଦସ୍ୟ ଶ୍ରୀ ବିଶ୍ୱମ୍ବର ଯୋଶୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ତ ଏଇଟା ଗୋଟେ ବହୁତ ଆମକୁ ଖୁସି ଲାଗ୍ସି ନୂଆଖାଇଟା, ଯେ ଆମର ପରିବାର ସମସ୍ତେ ଗୋଟେ ପାଖେ ବସିକରି ଖାଏସୁଁ। ଯେନ୍ ଯେନ୍ ଥାଉ, ଯେତେ ଦୂରେ ଥାଉ, ସମସ୍ତେ ଆସିକରି ଯେନ୍ ଗୋଟେ ପାଖେ ବସିକରି ଖାଉଛୁଁ। ଆଉ ବଡ଼ମାନକେ ସମ୍ମାନ ଦେବାଟା, ଆମର ନୂତନ ପିଢ଼ି ଆମର ବୟସ୍କ ଲୋକମାନକେ ଚିହ୍ନୁଛନ୍, ଆମର ବୟସ୍କ ଲୋକ ନୂତନ ପିଢ଼ିମାନକେ ଚିହ୍ନୁଛନ୍, ବାହାରେ ବାହାରେ ରହିଯାଉଛନ୍। ତ ଗୋଟେ ଦେଖ ସାକ୍ଷାତଟେ ହେସି, ଯେନ୍ଟାକି ଆମର ସମ୍ପର୍କଟା ଆଉ ମାନେ ସୁଦୃଢ଼ ହେଉଛି।
ଆମ ଜାଣିବାରେ ଆମ ବାପାଙ୍କର ବାପାଙ୍କ ସମୟରୁ, ସେତେବେଳେ ଅବଶ୍ୟ ଛୋଟ ପରିବାର ଥାଇପାରେ, ଏବେ ଆସିକିରି ଆମେ 150 ପାଖାପାଖି ହେଲୁଣି। ସେଇ ଦିନଠୁ ଆମେ ଗୋଟେ ଜାଗାରେ ଖାଇ ଆସିଛୁ। ଏଇଟା କେବେ ଆମର ସ୍ୱାଧୀନତା ସଂଗ୍ରାମ ଟାଇମ୍ରେ ଆମର ଯେମିତି ଏକତ୍ରିତ ହେଇକରି ଆମର ଯୋଶୀ ପରିବାର ଲଢ଼ିଥିଲେ ଇଂରେଜ ବିରୁଦ୍ଧରେ, ସେଇ କାରଣରୁ ହିଁ ଆମେ ସେଠୁ ଆମେ ସବୁ ପ୍ରେରଣା ପାଇ ଆସିଛୁ କେମିତି ଏକତ୍ରିତ ହୋଇ ରହିବା ଆଉ କାହାର ସ୍ୱାର୍ଥରୁ ଆମେ ସବୁବେଳେ ଉର୍ଦ୍ଧ୍ୱରେ ଆମର ପରିବାର। ସେଥିପାଇଁ ଆମେ ସମସ୍ତଙ୍କୁ ଏ ସନ୍ଦେଶ ଆମେ ଦେଉଛୁ। ଆମ ଅଞ୍ଚଳରେ ସମସ୍ତେ ଆମର ଉଦାହରଣ ବି ଦିଅନ୍ତି, ଯୋଶୀ ପରିବାରଠୁ ଶିଖ।
ଏହା ବହୁତ ଦିନରୁ, ପ୍ରାୟ ଆମ ବାପା ଅମଳରୁ ଏସବୁ ଗୁଡ଼ାକ ଚାଲି ଆସିଛି। ବର୍ତ୍ତମାନ ସୁଦ୍ଧା ତାକୁ, ସେଇ ପରମ୍ପରାକୁ କାୟମ ଆମର ଯୁବପିଢ଼ିମାନେ ମଧ୍ୟ ରଖିଛନ୍ତି। ଆଉ ଏକା ସାଙ୍ଗେ କିଏ ବମ୍ବେରୁ ଆଇଛି, କିଏ ଦିଲ୍ଲୀରୁ ଆଇଛି, କିଏ ଚେନ୍ନାଇରୁ ଆସିକିରି ଆଜି ସମବେତ ସମସ୍ତେ ହେଇଛନ୍ତି। ଆଉ ଗୋଟେ ଖୁସିର ଦିନ, ସମସ୍ତଙ୍କର ଭେଟାଭେଟିରେ ଆମେ ବହୁତ ଆନନ୍ଦ ଅନୁଭବ କରୁ।
ବର୍ତ୍ତମାନ ଆଧୁନିକ ସମୟରେ ମଧ୍ୟ ପରିବାର ମଧ୍ୟରେ ଏଭଳି ସାମଞ୍ଜସ୍ୟ ଆମ ଅଞ୍ଚଳରେ ଭାଇଚାରାର ଏକ ବିରଳ ଉଦାହରଣ ବୋଲି ପରିବାରର ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି। ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।